Welcome to my channel Educational Concept. ଯଦି ପ୍ରଥମେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ମୁଁ ଆପଣଙ୍କ ପାଇଁ ଓଏଭିଏସ୍ର ଛନ୍ଦ ଯେଉଁଟାକି ଆପଣଙ୍କ ପାଇଁ ନେଇ ଆସିଛି, ଆପଣଙ୍କର ମେଥୋଡୋଲୋଜି ଓଡ଼ିଆର ଯାହା ଆପଣ ପ୍ରିପାରେସନ୍ କରୁଛନ୍ତି, ସେଥିପାଇଁ ଏଇଟା ନେଇ ଆସିଛି। ତ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଥିଲେ କି ଆପଣ ମେଥୋଡୋଲୋଜିର ଓଡ଼ିଆ ଚାପ୍ଟର ପଢ଼ିବା ପାଇଁ। ତ ମୁଁ ଏଇଟା ଆପଣଙ୍କ ପାଇଁ ଗ୍ରାମାର ନେଇ ଆସିଛି, ଛନ୍ଦ। ଛନ୍ଦକୁ ଆମେ ଚାଲନ୍ତୁ ଦେଖିନେବା ଟପିକଟା କ'ଣ ରହିଛି। ତାହେଲେ ଛନ୍ଦକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ, ଗୋଟେ ମିତ୍ରାକ୍ଷର ଆଉ ଗୋଟେ ହେଉଛି ଅମିତ୍ରାକ୍ଷର। ତାହେଲେ ମିତ୍ରାକ୍ଷର କାହାକୁ କହନ୍ତି? ଯେଉଁ ପଦ୍ୟ ବା କବିତାରେ ପ୍ରାନ୍ତ ମିଳନ ହୋଇଥାଏ, ମାନେ ଶେଷ ଅକ୍ଷର ଯଦି ଆମର ତାର ମିଳନ ହୋଇଥାଏ, ତାହେଲେ ଆମେ ତାକୁ କହୁଛେ ମିତ୍ରାକ୍ଷର। ତାହେଲେ ସେକେଣ୍ଡରେ ଆପଣଙ୍କର ଆସିଲା ଅମିତ୍ରାକ୍ଷର। ତାହେଲେ ଅମିତ୍ରାକ୍ଷର କାହାକୁ କହନ୍ତି? ଯେଉଁ ପଦ୍ୟ ବା କବିତାରେ ଅନ୍ତ୍ୟ ଅକ୍ଷରରେ କୌଣସି ମେଳ ନଥାଏ, ମାନେ ମିସମ୍ୟାଚ୍ ହେଉଥାଏ, ତାହେଲେ ତାକୁ ଆମେ କହୁଛେ ଅମିତ୍ରାକ୍ଷର। ତାହେଲେ ଆମେ ଏଠି ଦେଖିନେବା ଛନ୍ଦ। ତାହେଲେ ଛନ୍ଦକୁ ଆମେ କେତେ ଭାଗରେ ବିଭକ୍ତ କରିଛେ? ତାହେଲେ ପ୍ରଥମେ ହେଉଛି ମିତ୍ରାକ୍ଷର, ଦ୍ୱିତୀୟରେ ହେଉଛି ଅମିତ୍ରାକ୍ଷର। ତାହେଲେ ମିତ୍ରାକ୍ଷରକୁ ବି ଆମେ ଥ୍ରୀ ଟାଇପ୍ସର ବିଭାଗ, ମାନେ ତିନି ପ୍ରକାରର ଆପଣଙ୍କର ରହିଛି। ତାହେଲେ କ'ଣ ରହିଛି ନା ପୂର୍ଣ୍ଣ, ଆଉ ଗୋଟେ ହେଉଛି ଅପୂର୍ଣ୍ଣ, ଆଉ ଗୋଟେ ଆସୁଛି ଏକାନ୍ତର। ତାହେଲେ ଆମେ ଦେଖିନେବା କ'ଣ ପୂର୍ଣ୍ଣ, କ'ଣ ଅପୂର୍ଣ୍ଣ ମିତ୍ରାକ୍ଷର କ'ଣ ଆଣ୍ଡ ଏକାନ୍ତର ମିତ୍ରାକ୍ଷର କ'ଣ। ହଁ, ମୁଁ ଏଇ ବିଷୟରେ ଆପଣଙ୍କୁ କହି ରଖୁଛି, ଆପଣ ଯଦି ପ୍ରିପାରେସନ୍ କରୁଛନ୍ତି, ଭଲରେ ଆପଣ ପ୍ରିପାରେସନ୍ କରନ୍ତୁ, ନିଶ୍ଚିନ୍ତ ଆପଣ ଆଗକୁ ବଢ଼ିବାର ନିଶ୍ଚିନ୍ତ ଆପଣଙ୍କ ପାଖରେ ପହଞ୍ଚିଯିବ। ତାହେଲେ ଚାଲନ୍ତୁ ଦେଖିନେବା। ତାହେଲେ ଏବେ ଦେଖିନେବା ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ। ତାହେଲେ ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ ଆମେ କାହାକୁ କହୁଛେ ନା ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦରେ ଆମର ଯୋଉଟା ଆମେ କହିଛେ, ମାନେ ପଦ ଯୋଉଟା ଆମର ଥାଏ, ପାଦର ଅନ୍ତ୍ୟ ବା ଶେଷ ଅକ୍ଷର ସହିତ ତାର ପୂର୍ବବର୍ତ୍ତୀ ସ୍ୱର ସହ ପରବର୍ତ୍ତୀ ପାଦର ଅନ୍ତ୍ୟ ଅକ୍ଷର ବା ତା ପୂର୍ବବର୍ତ୍ତୀ ସ୍ୱରର ମେଳ ରହିଥାଏ, ତାହେଲେ ଆମେ ତାକୁ କହୁଛେ ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ। ତାହେଲେ ଦେଖିନେବା, ଏକ୍ସାମ୍ପଲ ଦେଖିନେଲା ପରେ ଆପଣ ଭଲ ଭାବରେ ଜାଣିପାରିବେ କ'ଣ ରହିଛି। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ତ ଦେଖନ୍ତୁ, ଇକା ଇକା ଦିଟା ଅନ୍ତ୍ୟ ମାନେ ଶେଷ ଅକ୍ଷର ଆପଣଙ୍କର ମ୍ୟାଚ୍ କରୁଛି। ଉତ୍କଳର ତୁହି ଚାରୁ ଅଳଙ୍କାର ଅଳଙ୍କାର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର। ତାହେଲେ ଆର ଆର ରହିଛି। ତାହେଲେ ଏଇଟା କିଏ ଲେଖିଛନ୍ତି? ଚିଲିକା ର କବି ଯିଏ ଆମର ରାଧାନାଥ। ତାହେଲେ ଆପଣ ଏଠି ଭଲ ଭାବରେ ଦେଖି ନିଅନ୍ତୁ। ତାହେଲେ ଏଇଟା ପୂର୍ଣ୍ଣ ମିତ୍ରାକ୍ଷର। ଆମେ ଯୋଉଟାକି କହିଲେ କ'ଣ ନା ଶେଷ ଅକ୍ଷର ଯଦି ସମ୍ପୂର୍ଣ୍ଣ ଭାବରେ ଆମର କ'ଣ ହଉଥିବ ନା ମ୍ୟାଚ୍ ହଉଥିବ, ଯୋଉଟାକି ମେଳ ଖାଉଥିବ, ତାହେଲେ ଆପଣଙ୍କର ଏଇଟା ହଉଛି ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ। ତାହେଲେ ଆମେ ଦ୍ୱିତୀୟରେ ଦେଖିବା ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ କାହାକୁ କହନ୍ତି ନା ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦରେ କେବଳ ମାତ୍ର ଅନ୍ତ୍ୟ ବା ଶେଷ ଅକ୍ଷରର ମେଳ ରହିଥାଏ। ତାହେଲେ ଆମର ଏଠାରେ କ'ଣ ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦରେ କ'ଣ ରହିବ? କେବଳ ମାତ୍ର ଅନ୍ତ୍ୟ ରହିବ। ଏଠାରେ କିନ୍ତୁ ଆମର କ'ଣ ଥିଲା? ଅନ୍ତ୍ୟ ଅକ୍ଷର ଥିଲା ଆଣ୍ଡ ପୂର୍ବ ସ୍ୱର ସହ ପରବର୍ତ୍ତୀ ପାଦର ଅନ୍ତ ଅକ୍ଷର ଓ ପୂର୍ବବର୍ତ୍ତୀ ସ୍ୱରର ମେଳ, ସ୍ୱର ବି ମେଳ ଖାଉଥିଲା। ତାହେଲେ ଏଠି ଦେଖିନେବା, ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ତାହେଲେ ଏଠି କ'ଣ ନାହିଁ, ଆହି ଆଉ ଏହି। ଏଠି ତାହେଲେ ଆପଣ ଭଲ ଭାବରେ ମାର୍କ କରିପାରୁଥିବେ। ତ ଏଇଟାକୁ ଆମେ କହୁଛେ ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ। ତାହେଲେ ଏଇଟା ଆପଣ ଭଲ ଭାବରେ ମାର୍କ କରନ୍ତୁ। ନେକ୍ସଟ ଆମେ ଦେଖିନେବା କ'ଣ ରହିଥିଲା ଆମର ଏକାନ୍ତର ମିତ୍ରାକ୍ଷର ଛନ୍ଦ। ତ ଏବେ ଦେଖିନେବା ଏକାନ୍ତର ମିତ୍ରାକ୍ଷର ଛନ୍ଦ। ଆମେ ତା ପୂର୍ବରୁ ଡିସ୍କସନ କରିସାରିଲେ ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ ଓ ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ। ଏବେ ଦେଖିବା ଏକାନ୍ତର ମିତ୍ରାକ୍ଷର ଛନ୍ଦ। ଚାରି ପାଦରେ ଏକ ପଦ ହୁଏ। ଆମକୁ ଏଠି ଦେଖିବାର ଅଛି ଚାରି ପାଦରେ ଏକ ପଦ ହୁଏ। ଉପଦା ମିଳନ ଥାଇ ପ୍ରଥମ ପାଦର ଶେଷ ବର୍ଣ୍ଣ ସହିତ, ପ୍ରଥମ ପାଦର ଶେଷ ବର୍ଣ୍ଣ ସହିତ ତୃତୀୟ ପାଦର ଶେଷ ବର୍ଣ୍ଣ, ଯଦି ଏଠି ଜନନୀ ତରଣୀ, ଏବଂ ଦ୍ୱିତୀୟ ପାଦର ଶେଷ ବର୍ଣ୍ଣ ସହିତ ଚତୁର୍ଥ ପାଦର ଶେଷ ବର୍ଣ୍ଣ, ଯେମିତିକି ଏଠି ପୁରେ, ଏଠି ବି ପୁରେ, ମିଳନ ଘଟିଥାଏ, ତାହେଲେ ଆମେ ତାକୁ କହୁଛେ ଏକାନ୍ତର ମିତ୍ରାକ୍ଷର ଛନ୍ଦ। ତାହେଲେ ଏଠି ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ କହିଲି, ଶିଳାଗୃହ ଅନ୍ଧକାର ବାସୀ ମୁଁ ଜନନୀ, ଉତ୍କଳ ନଥିଲି ଜାଣି ଅଛିଲୋ ତୋ ପୁରେ, ଏମନ୍ତ ରୂପର ଲୀଳା ନବାହୁ ତରଣୀ, ଆଜି ଏ ସ୍ନେହା ଜ୍ୟୋତ୍ସ୍ନାରେ ନୀଳ ମହାନଦୀ ପୁରେ। ତାହେଲେ ମହାନଦୀରେ ଜ୍ୟୋତ୍ସ୍ନା ବିହାର ମାୟାଧର ମାନସିଂହ ଲେଖିଛନ୍ତି। ତାହେଲେ ଆମର ଏଠି କ'ଣ ରହିଲା? ପ୍ରଥମ ପାଦର ଶେଷ ଅକ୍ଷର ନି, ଜନନୀ, ଏଟା ତରଣୀ, ଆପଣଙ୍କର ଯୁକ୍ତ ସ୍ୱର୍ଣ୍ଣ ବର୍ଣ୍ଣ ତୃତୀୟ ପାଦର ଣି ସହିତ ଯୁକ୍ତ ହେଇକି ସାମ୍ୟ ରହିଲା।
ଆଣ୍ଡ ଏଇଠି ଦେଖନ୍ତୁ, ତୋ ପୁରେ, ଏଠି ପୁରେ ପୁରେ, ମହାନଦୀ ପୁରେ। ତାହେଲେ ଏଠି ଦ୍ୱିତୀୟ ପାଦରେ ରେ ସହିତ ଯୁକ୍ତ ସ୍ୱରବର୍ଣ୍ଣ ସହ ଚତୁର୍ଥ ପାଦର ଶେଷ ବର୍ଣ୍ଣ ଅକ୍ଷରରେ ଆପଣଙ୍କର ରେ ସହିତ ଯୁକ୍ତ ସ୍ୱରବର୍ଣ୍ଣର ସାମ୍ୟ ରହିଛି। ତାହେଲେ ଏଇଟାକୁ ଆମେ କହୁଛେ ଏକାନ୍ତର ମିତ୍ରାକ୍ଷର ଛନ୍ଦ। ତାହେଲେ ଏଇଭଳି ଭାବରେ ଆପଣ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ OAVS ପାଇଁ। ଆଣ୍ଡ ଏଇଠି ଦେଖନ୍ତୁ, ଓଡ଼ିଆର ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଏଇଟାକୁ ଭଲ ଭାବରେ ନଜର କରନ୍ତୁ, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆଣ୍ଡ ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ, ତାହେଲେ ଆପଣ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଣ୍ଡ ଆପଣଙ୍କର ସପୋର୍ଟରେ ମୁଁ ଆଗକୁ ବଢ଼ିପାରିବି। ଆଣ୍ଡ ଆପଣ ଯାହା ବି ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ମୋତେ ଜଣାନ୍ତୁ। ଯଦି ଭଲ ଲାଗିଥାଏ ଭିଡ଼ିଓ, ତାହେଲେ ନିଶ୍ଚିନ୍ତ ଲାଇକ୍ କରିନିଅନ୍ତୁ। Thank you, thanks for watching, have a